आज ही डाउनलोड करें और अपने पसंदीदा शोज का आनंद लें।
କିଏ କିଏ ଆପଣ? ବିକିକୁ କୋଉଠିକି ନେଇକି ଯାଇଛନ୍ତି? ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ମୋ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇକି ରହିବି।
ବାସ୍, ଏତିକି ବୁଝିବା ଯଥେଷ୍ଟ। ମୁଁ ବୁଝି ସାରିଛି ତମେ ଭିକି ପାଇଁ କେତେ ବ୍ୟସ୍ତ। ମରି ଯାଇଥିବା ଲୋକ ଏତେ ଶୀଘ୍ର ଘରକୁ ଫେରେନି।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଜୀବନ୍ତ ଆଉ ମୃତ ଲୋକଙ୍କ ଭିତରେ କିଛି ବାଲାନ୍ସ ରହିବା ନିହାତି ଦରକାର। ଜଣେ ଦୁନିଆରୁ ଗଲେ ଆଉ ଜଣେ ଦୁନିଆକୁ ଆସେ। It's a natural process. ମୋର ସିଧା କ୍ଲିଅର କଥା, ଜୀବନ ବଦଳରେ ଗୋଟେ ଜୀବନ ଦରକାର।
ମାନେ?
ଯଦି ତମେ ଚାହୁଁଛ ଭିକି ଫେରିଯାଉ ବୋଲି, ତାହେଲେ ଦେବକୁ ମରିବା ପାଇଁ ହବ। କିଛି କହିବା ଦରକାର ନାହିଁ। ମୁଁ କୌଣସି ବାର୍ଗେନିଂ ଚାହୁଁନି। 2 ଦିନ ଭିତରେ ଦେବକୁ ଖତମ କର ଆଉ ଭିକିକୁ ଏଠି ନେଇଯାଅ।
ମତେ ଲାଗୁଛି ତମ ମୁଣ୍ଡ ବୋଧେ ଖରାପ ଅଛି, ନହେଲେ ତମେ ମୋ ସ୍ୱାମୀକୁ ମାରିବା କଥା କହିନଥାନ୍ତ। ଦେବ ମୋ ଜୀବନ, ତାଙ୍କୁ ମାରିବା ତ ଦୂରର କଥା, ତାଙ୍କ ଆଡ଼କୁ ଯଦି କିଏ ଆଖି ଉଠେଇକି ବି ଚାହିଁବ ନା, ତାହେଲେ ମୁଁ ତାକୁ ଛାଡ଼ିବି।
ବାସ୍, ଏସବୁ ଡାଇଲଗ ଶୁଣିବା ପାଇଁ ମୁଁ ଫୋନ୍ କଲି। ମୁଁ ଭିକିକୁ ରାସ୍ତା ଉପରୁ ଉଠେଇକି ଆଣିଛି, ଆଶ୍ରୟ ଦେଇଛି, ଆଉ ତମ ପାଖକୁ ଛାଡ଼ିଦେବି ଜୀବନ୍ତ, କିନ୍ତୁ ତା ବଦଳରେ ମୋତେ ଦେବର ଶବ ଦରକାର। ଏବେ ତମେ ଡିସାଇଡ୍ କର, ତମେ ଭିକିକି ବଞ୍ଚାଇବାକୁ ଚାହୁଁଛ ନା ଦେବକୁ? ଆଉ ଗୋଟେ କଥା ମନେ ରଖ, ଦେବ ମଲେ ତମେ ଦାୟୀ ହବ, ନହେଲେ ଭିକିକୁ ମୁଁ ଯୋଉ ପାଣିରୁ ଆଣିଥିଲି ସେଇ ପାଣିରେ ଫୋପାଡ଼ି ଦେବି।
Hello, hello, hello.
The number that you're trying to call is unavailable.
ଧନ ମୋର ସବୁବେଳେ ସଫାସୁତୁରା ହେଇ ରହୁଥିଲା, ଆଜି ତା ଫଟୋରେ ଧୂଳି ଜମିଲାଣି। ଧନ, ତୁ କୁଆଡ଼େ ଚାଲିଗଲୁ?
ବୋଉ, ଦିଅନ୍ତୁ। ରୁହ ଶାଲିନୀ। ଇଏ ତମେ କଣ କରୁଛ?
ମଲା ଇଲୋ, ତୁ କଣ ଦେଖିପାରୁନୁ? ସେ ପରା ବିକି ଫଟୋରେ ହାର ଦଉଛି।
ଶାଲିନୀ, ବିକିଙ୍କ ଫଟୋରେ ଫୁଲହାର ଦିଅନି, ବିକି ବଞ୍ଚିଛନ୍ତି।
ଏ, ତୁ ଫେଣି ଚାଲି ଆଇଲୁ ତୋ ଗପ ଶୁଣିବାକୁ। ତୋ ଡିରେ ମା ଟିକେ ବନ୍ଦ କରେ। ଇଲୋ, ତୁ କଣ ଜାଣିପାରୁନୁ ଶାଲିନୀର ମନ ଦୁଃଖ ଅଛି ବିକି ପାଇଁ? ଇଲୋ ହେଇ, ତୋ ଫାଇଦା ପାଇଁ ତୁ ଆଉ କେତେ ତଳକୁ ଖସିବୁ କିଲୋ?
ମୁଁ ଡ୍ରାମା କରୁନି ବୋଉ, ମୁଁ ମିଛ କହୁନି, ମୁଁ ସତ କହୁଛି, ବିକି ବଞ୍ଚିଛନ୍ତି।
ପ୍ଲିଜ ଭାଉଜ, ବନ୍ଦ କର ଏ ଡ୍ରାମା। ତମକୁ ମୋ ଭାବନା ସାଙ୍ଗରେ ଖେଳି କଣ ମିଳିବ? ଏ ଡ୍ରାମା କରି ତମେ କଣ ଲାଭ ପାଇବ? ଭାଇ ତ ତମକୁ ଏ ଘରକୁ ଆଣି ସାରିଲେଣି, ତମେ ଆଉ କଣ ହାସଲ କରିବାକୁ ଚାହୁଁଛ?
ମୁଁ କିଛି ଚାହୁଁନି ଶାଲିନୀ, କିନ୍ତୁ ଯୋଉଟା ସତ ତାକୁ ମିଛ ବୋଲି ମୁଁ କେମିତି କହିପାରିବି?
କଣ ସତ? ବିକି ବଞ୍ଚିଛନ୍ତି ଏ ନା? ତମ ପାଖରେ କଣ ପ୍ରମାଣ ଅଛି? ତମେ ଯୋଉ ମନ୍ଦିରରେ ପାଗଳକୁ ଦେଖିଥିଲ ସେଇ ନା? ମୁଁ ଜାଣିଛି ନା ଭାଇ ଜାଣିଛନ୍ତି ଯେ ତମେ ଯାହାକୁ ଦେଖିଥିଲ ସେ ସତରେ ବିକି ବୋଲି?